ଧର୍ମଶାଳା ରାଜନୈତିକ ହିଂସା ଘଟଣାରେ ୪ ଜଣଙ୍କୁ ଉଠାଇଛି ପୋଲିସ। ଜେନାପୁର ଥାନା ଅଞ୍ଚଳରେ ୪ ଜଣଙ୍କୁ ଗିରଫ କରାଯାଇଛି। ତଥ୍ୟ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଯାଜପୁର ରୋଡ ଏସ୍ଡିପିଓ। ଗତକାଲି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ନାୟକ ଫାର୍ମ ହାଉସ୍ରେ ପଶି ବିଜେଡି ସୋସିଆଲ ମିଡିଆ କର୍ମକର୍ତ୍ତାଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ଏନେଇ ବିଜେଡି ତରଫରୁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଧାରଣା ଦିଆଯାଇଥିଲା। ବିଭିନ୍ନ ଭିଡ଼ିଓ ଫୁଟେଜ ଆଧାରରେ ୪ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ଯେଉଁମାନେ ଏ ଗଣ୍ଡଗୋଳରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି।
ଏଇ ଘଟଣା ପରେ ଆମର Honourable DIG sir, Honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ ୪ ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛୁ।